କଷ୍ଟ ଆଉ ମୁଁ ସହିପାରୁନି, ହେ ଭଗବାନ ମତେ ମାରିଦିଅ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତର ଆଲିଆ ଗ୍ରାମରେ। ଆଜକୁ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ପେଟ ରୋଗରେ ପୀଡ଼ିତ ହୋଇଛନ୍ତି ଅର୍ଜୁନ ବେହେରାଙ୍କ ଝିଅ ସାରଥୀ ବେହେରା। ଘଣ୍ଟା ଘଣ୍ଟା ଧରି ତାଙ୍କୁ ବହୁ କଷ୍ଟରେ ମଳତ୍ୟାଗ କରିବାକୁ ପଡ଼ୁଛି। ସର୍ବଦା ମଳତ୍ୟାଗ ରାସ୍ତାରେ ମଳ ଠେସି ହୋଇ ଯନ୍ତ୍ରଣା ଦେଲା ପରି ଲାଗୁଛି। ହୋମିଓପାଥି, ଆୟୁର୍ବେଦିକ, ଏଲୋପାଥିକର ଯେତେ ଡାକ୍ତର ଦେଖେଇଲେ କେହି ମଧ୍ୟ ଭଲ କରିପାରିଲେ ନାହିଁ। ଛୋଟ ଡାକ୍ତର ଠାରୁ ବଡ଼ ଡାକ୍ତର ପର୍ଯ୍ୟନ୍ତ ବୁଲି ବୁଲି ଶେଷରେ ନୟାନ୍ତ ହୋଇପଡ଼ିଲେ। ସାରଥୀ କହନ୍ତି, ଏହି ଅସୁବିଧା ପୂର୍ବରୁ ମୋର ଜରାୟୁରେ ଫାଇବ୍ରଏଡ୍ ଟ୍ୟୁମର ହୋଇଥିଲା। ମଳତ୍ୟାଗ କଷ୍ଟର କୌଣସି ସମାଧାନ ନ ପାଇ ପ୍ରଥମେ ସେ ଟ୍ୟୁମରକୁ 2021 ମସିହାରେ ଡାକ୍ତର ଅପରେସନ କରିଥିଲେ। ଆଉ ତା ପରଠାରୁ ତାହାର ଯନ୍ତ୍ରଣା ଅଧିକ ବଢ଼ିବା ସହ ମଳତ୍ୟାଗ ଏବଂ ପରିସ୍ରା ମଧ୍ୟ ସ୍ୱାଭାବିକ ଭାବେ ହୋଇନଥିଲା। ଦିନକୁ ଦିନ ପରିସ୍ରା ରାସ୍ତା ଅଧିକରୁ ଅଧିକ ଟାଇଟ୍ ହୋଇଯିବାରୁ ତାଙ୍କୁ ଅଧିକ କଷ୍ଟ ଲାଗିଥିଲା। ସେ ଭଗବାନଙ୍କୁ ଡାକୁଛନ୍ତି, ତାଙ୍କୁ ମୃତ୍ୟୁ ଦିଅ, ସେ ଆଉ ଯନ୍ତ୍ରଣା ସହିପାରୁନାହାନ୍ତି। ତେଣୁ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ସେ ନିବେଦନ କରିଛନ୍ତି। ତାଙ୍କର ଯନ୍ତ୍ରଣାରେ ସାହି ପଡ଼ିଶା ପରିବାର ଲୋକେ ଦୁଃଖ ପ୍ରକାଶ କରୁଛନ୍ତି। ଡାକ୍ତରଙ୍କର ଅବହେଳାରୁ ତାଙ୍କୁ ଆଜି ଏତେ କଷ୍ଟ ଭୋଗିବାକୁ ପଡୁଛି ବୋଲି ସେ କ୍ଷୋଭର ସହ କହନ୍ତି।
ଆଜ୍ଞା, ସରକାରଙ୍କ ହାତ ଯୋଡ଼ିକି ଅନୁରୋଧ କରୁଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ତ ମୋ ନିକଟରେ ଫେଲ୍ ମାରିଯାଇଛି। କୌଣସି ଡାକ୍ତର ମୋ ରୋଗ ନିରୂପଣ କରିକି ମୋତେ ଭଲ କରିପାରିଲେନି। ସେଥିପାଇଁ ମୋତେ ଇଚ୍ଛା ମୃତ୍ୟୁର ଆଦେଶ ଦେଇକି ଯନ୍ତ୍ରଣାରୁ ମୋତେ ମୁକ୍ତ କରାଯାଉ। ମୋ ଶରୀର ମୋ ସାଥ ଦେଉନି। ମୁଁ ଏ ଶରୀର ତ୍ୟାଗ କରିବାକୁ ଚାହୁଁଛି। ଆତ୍ମହତ୍ୟା କରିବାର ଚେଷ୍ଟା କରିକି ମୁଁ ବିଫଳ ହେଇଯାଉଛି। ତେଣୁ ସରକାର ମୋତେ ମାରିଦିଅନ୍ତୁ, ଏତିକି ଅନୁରୋଧ କରୁଛି। ମୋ ପ୍ରତି ଦୟା କରାଯାଉ। ମୁଁ ଆଉ ଚିକିତ୍ସିତ ହେବାକୁ ବି ଚାହୁଁନି। ଭରସା ତୁଟି ଯାଇଛି ମୋର। କେବଳ ଗୋଟିଏ କଥା ଚାହୁଁଛି, ମୋତେ ମୃତ୍ୟୁ ଦିଆଯାଉ।
କହିଲା ବେଳକୁ ତ ଦୁଃଖ ଲାଗୁଛି। ଝିଅ ବହୁତ କଷ୍ଟ ପାଉଛି, ବେମାର ଯାହା ହେଇଛି ତାକୁ ଜମା ଡାକ୍ତରମାନେ ଧରି ପାରୁନାହାନ୍ତି। ବହୁତ ପଇସା ପତ୍ର ଖର୍ଚ୍ଚ କରିସାରିଲୁଣୁ, ପୁଅମାନେ ବି ବହୁତ ଖର୍ଚ୍ଚ କଲେଣି, ଆଉ ପାରୁନୁ। ଭଲ ବି ହେଉନି, ଡକ୍ଟର କହୁଛନ୍ତି ଭଲ ହେବନି। ଆଉ ଝିଅ ଯନ୍ତ୍ରଣା ବି ମୁଁ ସହିପାରୁନି। ଝିଅ ବି ଖାଲି ଚିରାଡ଼ୁଛି, ମାନେ ରାତି ଦିନ ଶୋଉନି, ବହୁତ କାନ୍ଦୁଛି, ବୋବଉଛି, ଯନ୍ତ୍ରଣା ହେଉଛି। ଆଉ ସେ କହୁଛି ମୁଁ ବି ଆତ୍ମହତ୍ୟା କରିବାକୁ 2-3 ଥର ବାହାରିଲାଣି। କେତେ ମୁଁ ଆଉ ତାକୁ ଜଗିବି? ସେ କହୁଛି ନା ବୋଉ, ମୋତେ ତୁ ଆଉ ଜଗନା, ମୁଁ ଆତ୍ମହତ୍ୟା କରି ମୁଁ ଆଉ ସହ୍ୟ କରିପାରୁନି।
ଏ ସାରଥୀ ବେହେରା ଦୀର୍ଘ ଦିନ ହେଲା ରୋଗରେ ପୀଡ଼ିତ ଅଛି। ବହୁତ ସରକାରୀ ବେସରକାରୀ ଡାକ୍ତରଖାନା ବୁଲିଲାଣି, କେହି ତା ରୋଗକୁ ଉପଶମ କରିପାରୁନାହାନ୍ତି। ସାମାନ୍ୟ ଏଇ ଝାଡ଼ା ପରିସ୍ରାକୁ ଯଦି ଉପଶମ ନ କରିପାରୁଛନ୍ତି, ତାହେଲେ ସରକାର ଆମେ ଭାବିଦେବୁ ଏ ସରକାରଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏ ସମୁଦାୟ ଫେଲ୍ ମାରିଛି। ତେଣୁକରି ମୋର ବିନମ୍ର ଅନୁରୋଧ, ଯଥାଶୀଘ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ମାଧ୍ୟମରେ, ସିଡ଼ିଏମ୍ଙ୍କ ମାଧ୍ୟମରେ ତାଙ୍କୁ ତୁରନ୍ତ ଆରୋଗ୍ୟ କରନ୍ତୁ, ନତୁବା ସେ ଯେଉଁ ପ୍ରେୟାର କରୁଛନ୍ତି ଯେ ତାଙ୍କୁ ଇଚ୍ଛା ମୃତ୍ୟୁର ଆଦେଶ ଦିଆଯାଉ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।